ବିକାଶ ବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ଏହି ପରିପ୍ରେକ୍ଷୀରେ କୋରାପୁଟ ଗାନ୍ଧୀନଗର ସ୍ଥିତ ବିକାଶ ବିଦ୍ୟାଳୟରେ ସମ୍ପାଦକ ଶ୍ରୀ କମଲେଶ ପ୍ରସାଦ ସାହୁ ଏବଂ ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସ୍ୱଚ୍ଛତା ହିଁ ସେବା ପ୍ରତିବର୍ଷ ଆମ ସ୍କୁଲରେ ଏମିତି ହୋଇଥାଏ। ଏ ବର୍ଷ ଆମର ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁଯାୟୀ ଆଜି ସକାଳ 10ରୁ 11ଟା ପର୍ଯ୍ୟନ୍ତ ଆମ ସ୍କୁଲରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ପିଲାମାନଙ୍କୁ ବହୁତ ଧନ୍ୟବାଦ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇ ମୁଁ ଦେଉଛି।
ସ୍ୱଚ୍ଛତା ହିଁ ସେବା ସମସ୍ତଙ୍କୁ କରିବା ଦରକାର। ଯେମିତି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଅକ୍ଟୋବର 1 ତାରିଖ, 1 ତାରିଖ 1 ଘଣ୍ଟା 1 ସାଥ। ଆମେ ସମସ୍ତେ ମିଶି ଗୋଟେ ଘଣ୍ଟା ଶ୍ରମଦାନ ଦେଇଛୁ ଆଉ ଆମ ବିଦ୍ୟାଳୟର ରାସ୍ତା ଆଉ ପରିବେଶକୁ ଆମେ ସ୍ୱଚ୍ଛତା କରିବାକୁ ସବୁ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମିଶିକି ପ୍ରଚେଷ୍ଟା ଚଲେଇଛୁ। ଏମିତି ସମସ୍ତେ କରିବା ଦରକାର, ଆମ ଦେଶର କିଛି ସୁଧାର ଆଣିବା ଦରକାର।
ଆମେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ମିଶି ଆମେ ଆମ ବିଦ୍ୟାଳୟକୁ ସଫା କଲୁ। ସ୍ୱଚ୍ଛତା ହିଁ ସେବା।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ବିଦ୍ୟାଳୟ ଚତୁଃପାର୍ଶ୍ୱ ସଫା କରିବା ସହ ସାମ୍ନା ରାସ୍ତା ମରାମତି କରିଥିଲେ।